ଦେଖନ୍ତୁ, ମୁଁ ଆଜି ଗୋଟେ ଓଡ଼ିଆ ଥାଳି ବନାଇବାକୁ ଯାଉଛି। ଫାଷ୍ଟରେ ମୁଁ ଭାତ ପାଣି ବସେଇଦେଲି। ଏପଟେ ମୁଁ ଗ୍ୟାସ୍ରେ ଡାଲି ବସେଇଲି। ପନିପରିବା ସବୁ ଆଣିଛନ୍ତି, ଫ୍ରିଜରେ ରଖିବି। 2 ଘଣ୍ଟା ମୋର ହେଇଗଲା। ସେଥି ଭିତରେ ମୋର ଘରର ଟିକିନିଖି କାମ ସରିଲା। ହେଲା, ମୁଁ ଆଜି କଖାରୁ ଫୁଲ ଭଜା, ସନ୍ତୁଳା, ଶାଗ ସବୁ ପାଇଁ କାଟି ଦେଇଛି। ପିଆଜ, ମରିଚ ସବୁ କାଟି ଦେଇଛି। ସନ୍ତୁଳାରେ ମୁଁ ନେଇଛି ବାଇଗଣ ଆଉ ଟମାଟୋ ଗୋଟେ, ଗୁହାଁର ଆଉ ମୁନିକା, ଜହ୍ନି, ବୋଇତାଳୁ, ଏମିତି ସବୁ ପାଣି ଫଳ ଟିକେ ନେଇଛି। ତାପରେ ଆମେ ଷ୍ଟାର୍ଟ କରିବା। ସନ୍ତୁଳା ବି ମୁଁ ପ୍ରେସରରେ ଏକା ଗୋଟେ ହୁଇସିଲ୍ ପାଇଁ ଛାଡ଼ି ଦେଉଛି, କାହିଁକିନା ଆମର ତ ଗୋଟେ ଅଭ୍ୟାସ ଗ୍ୟାସ୍ ବଞ୍ଚେଇବା ପାଇଁ। ସେଥିପାଇଁ ଜଲ୍ଦି ଜଲ୍ଦି ବି ହେଲେ ହେଇଯିବ। ମୁଁ ପ୍ରେସରରେ ଗୋଟେ ହୁଇସିଲ୍ ଖାଲି ମୁଁ ଦେଇଦେଉଛି। ପାଣି ଫଳ ଆମେ ନେଉଛୁ ନା, ସେଥିପାଇଁ ଟିକେ ଏକା ଫଳ ପାଣି ପକେଇକିରି ଗୋଟେ ହୁଇସିଲ୍ ଦେଇଦିଏ ବୋଲେ ଜଲ୍ଦି ହେଇଯିବ, ପନିପରିବାଟା ବି ସିଝିଯିବ। ହୁଇସିଲ୍ ଦେଇଦା। ଆଜି ମୁଁ ନିଜେ ଭିଡ଼ିଓ କରୁଛି, କ'ଣ ଲାଗୁଛି ଦେଖିବା। ପିଲାମାନେ ତ ନାହାନ୍ତି। ଗୋଟେ ଗ୍ୟାସ୍ରେ ମୁଁ ସନ୍ତୁଳା ପାଇଁ ସିଝେଇ ଦେଇଛି, ଆଉ ଗୋଟେରେ ମୁଁ ଶାଗ କରିବାକୁ ଯାଉଛି। ସରିଲା ଶାଗ। ଦେଖନ୍ତୁ, ମୋର ସନ୍ତୁଳା 5 ମିନିଟ୍ରେ ହେଇଗଲା। ପରେ ଆମେ ସେଟା ଫୁଟଣ କରିବା। ମୁଁ ଏବେ କଖାରୁ ଫୁଲ ଭାଜୁଛି। ଏଇଯାକ ତ ସବୁ ଏ ରେସିପି ତ ମୁଁ ଯେତିକି ଆଜି ବନେଇଛି, ପିଲାମାନଙ୍କର ଖାଇବା ଜିନିଷ ନାହିଁ, ତାଙ୍କ ପାଇଁ। ଆଜିରେ ପରେ ଆଳୁ ଟିକେ ଭାଜିବାର ଅଛି। ଏମିତି ଆମର ହାଉସ୍ ୱାଇଫ୍ ମାନଙ୍କର ଗୋଟେ ଗୋଟେ କାମ ଚାଲିଥାଉଛି ଦିନ ସାରା। ଆଉ କ'ଣ ହେଲେ ଆଉ ମୋର ସବୁ ଲଞ୍ଚ ପ୍ରସ୍ତୁତ ହେଲେ ମୁଁ ଆଉଥରେ ଆସିବି ଥାଳି ଦେଖିବା ପାଇଁ। ଦେଖନ୍ତୁ, ମୋର ପିଓର ଓଡ଼ିଆ ଥାଳି ପ୍ରସ୍ତୁତ ହେଇଗଲା ଲଞ୍ଚରେ। ମୁଁ ମୋର ପିଲାମାନେ ବି କଲେଜରୁ ପଳେଇ ଆସିଲେଣି, ହଜବେଣ୍ଡ ବି ପଳେଇ ଆସିଲେଣି। ଏବେ ଆମେ ଖାଇବାକୁ ଯାଉଛୁ। ମୋର ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ତ ନିଶ୍ଚିନ୍ତ କରନ୍ତୁ। ଜୟ ଜଗନ୍ନାଥ।